ଫାଇନାଲି ଦଶହରା ଛୁଟି ମିଳିଗଲା, ମିଳିଗଲା କ'ଣ ନା, ତ ଆଜି କାମ ସାରିକି ଫେରିଲୁ। ଆଉ କାମ ସାରିଲା ଆଜି ତ ସବୁ କାମ ସାରିକି ଫେରିଲା ପରେ ତ ଆଜିଠୁ ହିଁ ଛୁଟି ହେଇଗଲା ସବୁ, କାରଣ ଘରକୁ ପଳେଇ ଆସିଲି। ଆଉ ବାଇ ଦ ମିନ୍ ଟାଇମ୍ ମୁଁ ଭାବିଥିଲି ଯେ ରିସୁର ଆମର ଯେଉଁ ବର୍ଥଡେର ଯେଉଁ ଭିଡ଼ିଓ ହେଇଥିଲା, ଯେଉଁଟା କ୍ୟାମେରା ବାଲା ସେ କ୍ୟାମେରାମ୍ୟାନ୍ କରିଥିଲେ, ତ ଭାବିଲି ସେଇଟା ହେଇଯାଇଥିବ, ରେଡ଼ି ହେଇଯାଇଥିବ, ବାକି ତାକୁ ଏଡ଼ିଟ୍ କରିଦେବା ଆଉ କରିକି ପୋଷ୍ଟ କରିଦେବା। ପରେ ଦେଖିଲା ବେଳକୁ ସେଇଟା ଏଡ଼ିଟ୍ ହେଇନଥିଲା। ଏଡ଼ିଟ୍ କ'ଣ, ମୁଁ ତାଙ୍କୁ କହିଥିଲି ବସ୍ ଖାଲି ନର୍ମାଲ ତମେ ଯାହା ପୁରା ନ୍ୟାଚୁରାଲ ଯାହା ଅଛି ସେତିକି ଖାଲି ସବୁ ଭିଡ଼ିଓକୁ ଗୋଟିଏ କ୍ଲିପ୍ କରିକି ଦେଇଦେବ, ବାକି ମୁଁ ମୋର ଏଡ଼ିଟ୍ କରି ଯେଉଁଠି ଭଏସ୍ ଅଫ୍ ଦେବା କଥା ଦେବି ଆଉ ବାକି ଯେଉଁଠି ମ୍ୟୁଜିକ୍ ଦେବା କଥା ମୁଁ ଦେବି। କାହିଁକିନା ସେମାନେ ଦେଲେ ତ ସପୋଜ୍ ଯେକୌଣସି ଗୀତ ଦେଇଦେବେ, ତ ଫିଲ୍ମର ହଉ କିମ୍ବା ଆଲବମ୍ ହଉ, ଯଦି ବି କିଛି ଦେଇଦେଲେ ତ ଡାଇରେକ୍ଟ କପିରାଇଟ୍ ମାନେ କପିରାଇଟ୍ କ୍ଲେମ୍ ହେଇଯିବ। ତେବେ କହିଛନ୍ତି କାଲିକି ଦେଖିବା କ'ଣ ହେଉଛି। ଆଉ ତାପରେ ଯେତେବେଳେ ଦେଖିବା ଭାବୁଛି, ତ ଆଜି ଭାବୁଛି ରିସୁର ଯେତେ ସବୁ ଗିଫ୍ଟ ହେରିକା ଆସିଥିଲା ତ ତାର ସବୁ ଅନବକ୍ସ କରିଦେବା। ତ ସନ୍ଧ୍ୟା ହେଇ ଆସିଲାଣି, ଆଉ ଟିକେ ସନ୍ଧ୍ୟା ହେଇଯାଉ, ଟିକେ ଫ୍ରି ହେଇଯାଇକି ତାପରେ ଆମେ ଅନବକ୍ସ କରିଦେବା। ରିସୁର ବର୍ଥଡେ ଥିଲା, ତ ଫାଇନାଲି ଟାଇମ୍ ଆସିଗଲା ଆମର ଯେଉଁଥିରେ ରିସୁର ବର୍ଥଡେର ଯେଉଁ ଗିଫ୍ଟ ମିଳିଥିଲା ତାକୁ ସବୁ ଅନବକ୍ସ କରିବାର। ଆକ୍ଚୁଆଲି ଗିଫ୍ଟର ଯେଉଁ ଅନବକ୍ସିଂ ଯେଉଁ କାଢ଼ିବାର ଗୋଟେ ମଜା ଥାଏ ନା, ପୁରା ଅଲଗା ପ୍ରକାର ପୁରା। ତ ଏଠି ଶୁଭ ଅଛି ଆଉ ପୂଜା ଅଛି, ତ ଆମେ ଏତିକି ବାକି, ଆଉ ସେପଟେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆମର ତ ଆମେ ଆକ୍ଚୁଆଲି ତିନି ଜଣ, ଆମେ ତିନି ଜଣ ଆକ୍ଚୁଆଲି ଆମେ ବର୍ତ୍ତମାନ ରିସୁର ଯେତିକି ସବୁ ଗିଫ୍ଟ ଅଛି ସବୁ ତକ ଅନବକ୍ସ କରିବା। ଚାଲ, let's start unboxing. ତ ଗିଫ୍ଟ ଆକ୍ଚୁଆଲି ଦେଖାଗଲା ସିନା ଏତେ ହାଇଟ୍ର, 1, 2, 3, 4, 5, 5, ଆଉ ବାକି ଏପଟେ ଗୋଟେ ଖୋଲା ହେଇଯାଇଛି। ଆଉ ବର୍ତ୍ତମାନ ଅନବକ୍ସ କରିବା କାହିଁକିନା ଏଇଟା ଆମର ୱିନ୍ କଲା, ଆଉ ଗୋଟେ ଏଇଟା ଆକ୍ଚୁଆଲି ମୋ କଲିଗ ଦେଇଛନ୍ତି। ଚାଲ ଅନବକ୍ସ କରିବା। ଆକ୍ଚୁଆଲି ଅନବକ୍ସ କରିବାର ଯେଉଁ ମଜାଟା ଥାଏ, ଏ ଯେଉଁ ସାଉଣ୍ଡ ଆସୁନି, ଚ ଚ ଚ ଚ, ଇରେ ଇରେ, ମାଡ଼ି ବସଲା, ମାଡ଼ି ବସଲା ଇଏ।
ଏଇଟା ଭଲ ଲାଗେ।
ଟିଚିଂ ଟ୍ରେ ଦେଖିବା, 5 in 1 educational ଜିନିଷ, ବଢ଼ିଆ ଲାଗିଲା।
ମୋର ଫେଭରେଟ୍।
ଖାସ କରି ଶୁଭର ବି ଫେଭରେଟ୍ ଏଇଟା। ଆଉ thank you very much. ତ ଏଇଟା ମାନେ ଶୁଭ ତାକୁ ବୋଧେ ରିଶୁ କଟକ ଯିବା ଭିତରେ ତାକୁ ଗ୍ରାଜୁଏଟ୍ କରିଦେଇଥିବ ଜଣା ପଡ଼ିଲାଣି। ଆଉ ତାପରେ ଆମର, ସରି, ଆଉ ଗୋଟେ ରହିଯାଇଥିଲା ଏପଟେ ଛୋଟିଆଟା ଗୋଟେ। ଆଉ କଭର ଦେଖେଇ ହବନି, କଭର ମୁଁ ଦେଖେଇବି, ଡାଇରେକ୍ଟ ଜିନିଷଟା ଦେଖୁଛି। ରିସୁର ଏଟା ତକିଆ ହେଇଗଲା ଆକ୍ଚୁଆଲି।
ଏଇଟା କଣ? କିଏ ଦେଇଛି?
ତ ସେଇଟା ପୂଜା ତାର ବୁକ୍ କରିସାରିଲାଣି, ଶୁଭ ସେଇଟା ବୁକ୍ କରିଦେଲା। ଦେଖିବା ମୋ ଭାଇ କୋଉଟା କରୁଛି। ରିସୁ କଥା ଛାଡ଼, ତାକୁ କିଏ ଦବ? ଏଇଟା ମୁଁ unbox କରିବି।
ଲକ୍ଷ୍ମୀ ଆଉ
ଡ୍ରେସ୍ ଗୋଟେ ଅଛି। ମାନେ କହିବାକୁ ଗଲେ ଡ୍ରେସ୍ ବହୁତ ସାରା ମିଳିଛି। ମାନେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ'ଣ କଲି ନା, ଯୋଉଟା ଗିଫ୍ଟ ପ୍ୟାକ୍ ହେଇଛି ତ ମୁଁ ସେଗୁଡ଼ା ଓପନ୍ କଲି। ଆଉ ବାକି ଶୁଭ ଏଇଟା ଦେଖିବ ତାର। ଫାଇନାଲି ଏଇଟା କ'ଣ ଅଛି, କ'ଣ ଅଛି, ଏଇଟା କ'ଣ ଥିବ କହିଲୁ?
ଟକିଂ ଟମ୍ ଥାଇପାରେ।
ମତେ ଲାଗୁଛି ମେ ବି ଟକିଂ ଟମ୍ ଥାଇପାରେ। ଦେଖିବା, 1, 2, 3। ଏଇଟା ତ ରିମୋଟ କାର, ଏଇଟା ତାର ରିମୋଟ କାରଟା ଏଇଟା। ଏଇଟା ମାନେ ମୁଇଁ ଚଲେଇବି। ଗୋଟେ ଛୋଟିଆ ରିମୋଟ କାରଟା ବଢିଆ ଲାଗୁଛି, ଭଲ ବି ଲାଗୁଛି। ବାକି ଚଲେଇବି ତ ମୁଁ, ଯେତେବେଳେ ଚଲେଇବା ଦେଖିବା ଆଉ।
ତ ଭାଇ, ଗୋଟେ ଆକ୍ଚୁଆଲି ଲୁକ୍ ଓଭର ଦେଇ ଦଉଛି।
ଏତିକି ଡ୍ରେସ୍।
ଏତିକି ସାରା ଡ୍ରେସ୍, ଆଉ ବାକି ସେଠି ଦିଟା ଟୟ ଅଛି। ଆଉ ଟେଡି ତ ଗିଫ୍ଟ ଖୋଲିବାର ଗୋଟେ ମଜା ଅଲଗା ପ୍ରକାର ଥାଏ ପୁରା। ମାନେ ଯାହା ମାନେ ଯୋଉ ଜରିର ଯୋଉ ଚଟ୍ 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 ଯୋଉ ସାଉଣ୍ଡଟା ନା, ସେଇଟା ପୁରା ବଢିଆ ଲାଗେ ପୁରା। ଆଉ ତ ଫାଇନାଲି ସବୁ ଅନବକ୍ସ ହେଇଗଲା, ଆପଣ ବି ଦେଖିଦେଲେ। ଆକ୍ଚୁଆଲି ଗୋଟେ ଗିଫ୍ଟଟା ଭିତରେ ରହିଯାଇଥିଲା, ବଡ଼ଟା ଏଇଟା ମନେ ପଡ଼ୁନଥିଲା। ତ ଆକ୍ଚୁଆଲି ତାର ଗୋଟେ ସାଇକେଲ ବି ଗୋଟେ ଆସିଛି ଗିଫ୍ଟରେ। ଆଉ ବାକି ଅଳ୍ପ କିଛିଟା ଗୋଲ୍ଡ ଆଇଟମ୍ ବି ଅଛି, ପରେ ଦେଖିବା କେତେ ଦେଖେଇଦେବା। ଆଉ ତ ଫାଇନାଲ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କର, କମେଣ୍ଟ କୁହ କେମିତି ଲାଗିଲା। ଆଉ ତାପରେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ, ତାକି ଆଗକୁ ଆହୁରି ବହୁତ ସାରା ବ୍ଲଗ୍ ଆସିବାର ଅଛି, ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାର ଅଛି। ତ ଚલો, ଆଉ ଗୋଟେ ଏନ୍ଜୟ କର।